Hello everyone, this is Ajit. Welcome back to Saflaner. ଶ୍ରେଣୀ ଅଷ୍ଟମ ପିଲେ, ଆଜିର ଏହି କ୍ଲାସ୍ରେ ତୁମର ଭୂଗୋଳ ବହିର ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି ସମ୍ବଳ, ଏହାର ପିଲାମାନେ ପ୍ରଶ୍ନ ଉତ୍ତରକୁ ଆମେ ଡିସ୍କସ୍ କରିବା। ଏହାର ପ୍ରିଭିୟସ୍ ପାର୍ଟରେ ସମ୍ବଳର ଯେଉଁ ବେସିକ୍ କନସେପ୍ଟ ଅଛି, ତାକୁ ଆମେ ଅଲରେଡ଼ି ଗୋଟେ ପାର୍ଟରେ ଡିସ୍କସ୍ କରିଦେଇଥିଲେ। ଯେଉଁମାନେ ଦେଖିନ, ଦେଖିନେବ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ହେଉ କିମ୍ବା ଏଣ୍ଡ ସ୍କ୍ରିନ୍ରେ କିମ୍ବା I କାର୍ଡ଼ରେ ତୁମକୁ ତାର ଲିଙ୍କ୍ ମିଳିଯିବ। ଠିକ୍ ଅଛି? ତା ସହିତ ପିଲାମାନେ ମନେ ରଖ, ରେଗୁଲାରଲି ଆମ ଚ୍ୟାନେଲରେ 6ଟା ଅଧେ ପିଏମ୍ରେ ରେଗୁଲାରଲି କ୍ଲାସ୍ ଏଇଥର କ୍ଲାସେସ୍ ହେଉଛି। ଆଉ ବହୁତ ଗୁଡ଼ିଏ ପିଲା ସେଥିରେ ଜଏନ୍ ହେଉଛନ୍ତି, ଫ୍ରିଲି ପଢ଼ୁଛନ୍ତି। ତୁମମାନେ ଚାହିଁବ ଯଦି, ତୁମମାନେ ମଧ୍ୟ ଫ୍ରିଲି ପଢ଼ିପାରିବ ଆଉ ନିଜର ସମସ୍ତ ଫ୍ରେଣ୍ଡମାନଙ୍କୁ ମଧ୍ୟ ଫ୍ରିଲି ପଢ଼ାଇ ପାରିବ। ଆହୁରି ପିଲାମାନେ ମନେ ରଖ, ତୁମମାନଙ୍କ ପାଇଁ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ବି କ୍ରିଏଟ୍ କରାଯାଇଛି, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତୁମେ ସେଇ ଲିଙ୍କରେ ପିଲାମାନେ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଜଏନ୍ ହେବା ଦ୍ୱାରା କ'ଣ ହେବ ନା, ଆଗୁଆ ଯେତେବେଳେ ପିଲାମାନେ ଯେଉଁ କ୍ଲାସ୍ ହେଉଛି, ତାର ଆଗୁଆ ଲିଙ୍କ୍ ଆମେ ଏହି ଟେଲିଗ୍ରାମ ଚ୍ୟାନେଲରେ ଆଗ ସେଣ୍ଡ କରାଯାଉଛି, ଯାହାଦ୍ୱାରା ତୁମମାନେ ଯଦି ଜଏନ୍ ହେଇଥିବ, ତେବେ ଆଗ ଲିଙ୍କ୍ ପାଇପାରିବ ଆଉ କ୍ଲାସ୍କୁ ଆଟେଣ୍ଡ କରିବାରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି? ତେଣୁ ସମସ୍ତେ ଫଟାଫଟ ଜଏନ୍ ହେଇଯାଅ। ତ ଚଲ ଷ୍ଟାର୍ଟ କରିବା ଆଜିର ଏ କ୍ଲାସ୍କୁ। ଦେଖ ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଲା, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ପ୍ରଥମ ଦେଲା, ଭୂପୃଷ୍ଠରେ ସମ୍ବଳର ଅସମାନ ବଣ୍ଟନ ଦେଖାଯାଏ କାହିଁକି? ଭୂପୃଷ୍ଠରେ ସମ୍ବଳର ଅସମାନ ବଣ୍ଟନ ଦେଖାଯାଏ କାହିଁକି? ପିଲାମାନେ, ଏହି ଯେଉଁ ପ୍ରଶ୍ନଟା 2018-19 ମସିହାରେ ଯେଉଁ ପରୀକ୍ଷା ହେଇଥିଲା, ସେଥିରେ ଏହି ପ୍ରଶ୍ନଟି ଆସିଥିଲା। ଠିକ୍ ଅଛି ନା? ଯେ ଭୂପୃଷ୍ଠରେ ସମ୍ବଳର ଅସମାନ ବଣ୍ଟନ ଦେଖାଯାଏ କାହିଁକି? ଦେଖ, ଆନ୍ସର କ'ଣ ହେଇପାରିବ। ଦେଖ, ଭୂପୃଷ୍ଠର ଯେଉଁ ଭୂମିରୂପ ଅଛି ଆଉ ତାର ଜଳବାୟୁ ଯେଉଁ ଅଛି, ତା ସହିତ ସମୁଦ୍ର ପତନ ଯେଉଁ ଉଚ୍ଚତା ଅଛି, ସବୁ ଜାଗାରେ ସମାନ ନାହିଁ। ମିନ୍ସ ଭିନ୍ନ ଭିନ୍ନ ଜାଗାର ଭୂମିରୂପ ଅଲଗା, ଭିନ୍ନ ଭିନ୍ନ ଜାଗାର ଜଳବାୟୁ ଅଲଗା, ଆଉ ଭିନ୍ନ ଭିନ୍ନ ଜାଗା ସମୁଦ୍ର ପତନ ଠାରୁ ଭିନ୍ନ ଭିନ୍ନ ଉଚ୍ଚତାରେ ଅଛନ୍ତି। ତ ଏ ଯାକ ହେଲା ସବୁ ଭୌତିକ କାରଣ, ଯାହାକି ପ୍ରତ୍ୟେକ ଜାଗା ଅନ୍ୟ ଜାଗା ଠାରୁ ଭିନ୍ନ ଅଟେ। ତା ସହିତ ସ୍ଥାନରୁ ସ୍ଥାନକୁ ଏହି କାରଣ ଗୁଡ଼ିକ ମଧ୍ୟରେ ଥିବା ପ୍ରଭେଦ ହୋଇ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲା ଆସି ବହୁତ ଗୁଡ଼ିଏ ପ୍ରଭେଦ ଯେଉଁ ଦେଖାଯାଉଛି, ଯାହାକି ସମ୍ବଳ ବଣ୍ଟନରେ ଅସମାନତା ଆଣିଦେଉଛି। ଠିକ୍ ଅଛି ନା? ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖ, କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ଗୋଟେ ପଦାର୍ଥ ସମ୍ବଳରେ କେତେବେଳେ ପରିଣତ ହେବ? ଗୋଟେ ପଦାର୍ଥ ସମ୍ବଳରେ କେତେବେଳେ ପରିଣତ ହେବ? ଦେଖ, କୌଣସି ପଦାର୍ଥ ସେତେବେଳେ ସମ୍ବଳରେ ପରିଣତ ହୁଏ ଯେତେବେଳେ ତାର କିଛି ମୂଲ୍ୟ ଥାଏ। ଯଦି ମୂଲ୍ୟ ଅଛି, ତାହା ସମ୍ବଳରେ ପରିଣତ ହେବ। ପଦାର୍ଥର ବ୍ୟବହାର ବା ଉପଯୋଗିତା ହିଁ ଏହାକୁ ମୂଲ୍ୟ ଦେଇଥାଏ। ଅର୍ଥାତ୍ ପଦାର୍ଥକୁ ଆମେ କେତିକି ବ୍ୟବହାର କରୁଛେ, ତାର ସମାଜରେ କେତିକି ଉପଯୋଗିତା ଅଛି ବା ଲୋକମାନଙ୍କ ପାଖରେ ତାର ଉପଯୋଗିତା ବା ୟୁଜିଲିଟି କେତିକି ଅଛି, ତାହା ଉପରେ ଡିପେଣ୍ଡ କରୁଛି ତାର ମୂଲ୍ୟ କେତିକି ରହିବ। ଠିକ୍ ଅଛି ନା? ଆଉ ତାକୁ ଧରିକି ତାକୁ ଆମେ ସମ୍ବଳ କହିପାରିବା। ନେକ୍ସଟ ଆସିଲା, ମାନବ ସମ୍ବଳ କାହିଁକି ଗୁରୁତ୍ୱପୂର୍ଣ୍ଣ? ଅବଶ୍ୟ ମନୁଷ୍ୟ ନିଜେ ହିଁ ଗୋଟେ ମାନବ ସମ୍ବଳ ଅଟେ, କିନ୍ତୁ କାହିଁକି ଗୁରୁତ୍ୱପୂର୍ଣ୍ଣ? ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଦେଖ, ମନୁଷ୍ୟ ନିଜର ଦକ୍ଷତା, ଜ୍ଞାନ, ପ୍ରଯୁକ୍ତିବିଦ୍ୟା, କାରିଗରୀ କୌଶଳ ଆଦିକୁ ବ୍ୟବହାର କରିକିରି ଉଭୟ ପ୍ରାକୃତିକ ଆଉ ମାନବୀୟ ସମ୍ବଳକୁ ବିଭିନ୍ନ ଉପାୟରେ ସେ ଉପଯୋଗ କରେ। ଯଦି ମନୁଷ୍ୟ ନଥାନ୍ତା, ତେବେ ଯେଉଁ ପ୍ରାକୃତିକ କିମ୍ବା ମନୁଷ୍ୟକୃତ ଯେଉଁ ସମ୍ବଳ ଅଛି, ତାହା କେବେ ମଧ୍ୟ ସୃଷ୍ଟି ହେଇନଥାନ୍ତା। ତେଣୁ ବିଭିନ୍ନ ପ୍ରଗତିରେ ମାନବ ସମ୍ବଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସମ୍ବଳ ସଂରକ୍ଷଣ କହିଲେ ଆମେ କ'ଣ ବୁଝିବା? ସମ୍ବଳ ସଂରକ୍ଷଣ ଦେଖ, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳର ସଂରକ୍ଷଣ କୁହାଯାଏ। ଠିକ୍ ଅଛି ନା? ସମ୍ବଳକୁ ଆମେ ସଯତ୍ନ ଅର୍ଥ ବହୁତ କେୟାର କରିକି ତାକୁ ୟୁଜ୍ କରିବାକୁ ପଡ଼ିବ ଆଉ ସମ୍ବଳ ଯେପରି ପୁନଃଭରଣ ହେଇପାରିବ, ସେଥିପାଇଁ ଟାଇମ୍ ଦେବାକୁ ପଡ଼ିବ। ଏହାକୁ ସମ୍ବଳ ସଂରକ୍ଷଣ ବୋଲି କୁହାଯାଏ। ଧାରଣ ବିକାଶ କହିଲେ କ'ଣ ବୁଝ? ଧାରଣ ବିକାଶ ଦେଖ, ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ, ମିନ୍ସ ବର୍ତ୍ତମାନ ଆମେ ଯେଉଁ ପିଢ଼ି ଅଛେ, ଆମେ ବ୍ୟବହାର କରିବା ସମ୍ବଳକୁ, ତା ସହିତ ଏମିତି ମନଇଚ୍ଛା ବ୍ୟବହାର କରିବାନି ଯେ ଆଗାମୀ ସମୟରେ ଯେଉଁ ନେକ୍ସଟ ପିଢ଼ି ଆସିବ, ତାଙ୍କ ପାଇଁ ସମ୍ବଳ ନଥିବ, ଏମିତି ନାହିଁ। ତ ବର୍ତ୍ତମାନ ଆମେ ସମ୍ବଳ ବ୍ୟବହାର କରିବା ଆଉ ଆଗାମୀ ପିଢ଼ି ପାଇଁ ତାକୁ ଆମେ ସଂରକ୍ଷଣ ରଖିବା। ତ ଆମର ବ୍ୟବହାର, ଭବିଷ୍ୟତ ପାଇଁ ଯେଉଁ ସମ୍ବଳ ସଂରକ୍ଷଣ କରିବା, ଏ ଭିତରେ ଯେଉଁ ସନ୍ତୁଳନ ବଜାୟ ରହୁଛି, ଏହାକୁ ଆମେ ଧାରଣ ବିକାଶ ବା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ବୋଲି କହିପାରିବା। ଠିକ୍ ଅଛି? ତ 1 ନମ୍ବର କ୍ୱେଶ୍ଚିନ୍ ସରିଲା। 2 ନମ୍ବର କ୍ୱେଶ୍ଚିନ୍ ଦେଖ, ଠିକ୍ ଉତ୍ତରଟି ବାଛି ଲେଖ। ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ ନିମ୍ନଲିଖିତ ମଧ୍ୟରୁ କି ପ୍ରକାର ସମ୍ବଳ? ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ କି ପ୍ରକାର ସମ୍ବଳ ଅଟେ? ଏଇଟା ହେଉଛି ପିଲାମାନେ ପ୍ରଚ୍ଛନ୍ନ ସମ୍ବଳ, କାହିଁକିନା ସେ ସମ୍ବଳକୁ ଆମେ ଏପର୍ଯ୍ୟନ୍ତ ବ୍ୟବହାର କରିନେ। ସେକେଣ୍ଡ ହେଲା, କେଉଁଟି ଏକ ମାନବକୃତ ସମ୍ବଳ ବୋଲେ ମନୁଷ୍ୟ ତିଆରି କରୁଛି? ଡାକ୍ତରୀ ଔଷଧ, ଝରଣା ଜଳ, ମୃତ୍ତିକା, ବାୟୁ। ସିମ୍ପଲ, ଡାକ୍ତରୀ ଔଷଧ, ଏଟାକୁ ମନୁଷ୍ୟ ତିଆରି କରୁଛି। କେଉଁଟି ଏକ ସ୍ଥାନୀୟ ସମ୍ବଳ ନୁହେଁ? କୋଉଟା ସ୍ଥାନୀୟ ସମ୍ବଳ ନୁହେଁ? ଲୁହା, ତମ୍ବା, ସୁନା, ବାୟୁ। ଆ ଭିତରୁ କୋଉଟା ସ୍ଥାନୀୟ ସମ୍ବଳ ନୁହେଁ? ଆ ଭିତରୁ ବାୟୁ ପିଲାମାନେ ସ୍ଥାନୀୟ ସମ୍ବଳ ନାହିଁ, କାହିଁକିନା ବାୟୁ ହେଉଛି ସର୍ବବ୍ୟାପୀ ସମ୍ବଳ, ମିନ୍ସ ସବୁ ଜାଗାରେ ଦେଖିବାକୁ ମିଳେ। କିନ୍ତୁ ଲୁହା, ତମ୍ବା, ସୁନା ସବୁ ଜାଗାରେ ଦେଖିବାକୁ ମିଳେ ନାହିଁ। ତେଣୁ ଲୁହା, ସୁନା, ତମ୍ବା ହେଉଛି ସ୍ଥାନୀୟ ସମ୍ବଳ, କିନ୍ତୁ ବାୟୁ ହେଉଛି ସର୍ବବ୍ୟାପୀ ସମ୍ବଳ। କେଉଁଟି ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ?
ଆ ଭିତରୁ କେଉଁ କେଉଁ ଜିନିଷଟା ଦ୍ରବ୍ୟକୁ ସମ୍ବଳରେ ପରିଣତ ହେବା ପାଇଁ ସାହାଯ୍ୟ କରେ ନାହିଁ? ଉପଯୋଗିତା, ପରିକଳ୍ପନା, ପ୍ରୟୋଜନୀୟତା, ପ୍ରତିଯୋଗିତା। ଆନ୍ସର ପିଲାମାନେ ପ୍ରତିଯୋଗିତା। ତ କମ୍ପିଟିସନଟା କେବେ ମଧ୍ୟ ସାହାଯ୍ୟ କରେ ନାହିଁ ଗୋଟେ ଦ୍ରବ୍ୟକୁ ସମ୍ବଳ ହେବା ପାଇଁ ବୋଲି। ଠିକ୍ ଅଛି, ଏ ତିନିଟା ରହିଲା ପିଲାମାନେ। ଆଚ୍ଛା, କେଉଁଟି ଏକ ଜୈବ ସମ୍ବଳ? ଆ ଭିତରୁ କେଉଁଟା ଜୈବ ସମ୍ବଳ? ଯାହାର ଜୀବନ ଥିବ ତାକୁ ଆମେ ଜୈବ ସମ୍ବଳ କହିବା, ନାଇଁ କି? ତ ଜଙ୍ଗଲ ହେଉଛି ଏଇଟା ପିଲାମାନେ ଗୋଟେ ଜୈବ ସମ୍ବଳ। ନେକ୍ସଟ ଦେଖ ପିଲା, 3 ନମ୍ବର କ୍ୱେଶ୍ଚିନ୍, ପାର୍ଥକ୍ୟ ଦର୍ଶା ଦେଇଛି ପ୍ରଚ୍ଛନ୍ନ ସମ୍ବଳ ଆଉ ବିକଶିତ ସମ୍ବଳ। ପ୍ରଚ୍ଛନ୍ନ ସମ୍ବଳ ଆଉ ବିକଶିତ ସମ୍ବଳ ଭିତରେ ଡିଫରେଣ୍ଟ କ'ଣ, ମାନେ ପାର୍ଥକ୍ୟ ଦର୍ଶା ବୋଲି କହିଛି। ଦେଖ ପିଲା, ଏଇ ଯେଉଁ ପ୍ରଶ୍ନଟା ଥିଲା 2017-18 ମସିହାରେ ଆସିଥିଲା। ଦେଖ, ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ସବୁ ଜାଗାରେ ଉପଲବ୍ଧ ହୋଇଥାଏ ତାହାକୁ ଆମେ, ଆଚ୍ଛା ସରି ଭୁଲ ପିଲା, କଡ଼ା କହିବା କଥା ବା। ଏଟା ଦେଖ, ପ୍ରଚ୍ଛନ୍ନ ସମ୍ବଳ ବିକଶିତ ସମ୍ବଳ କହିବା ନା। ଏଇ ପ୍ରଶ୍ନ ଆମର ପିଲାମାନେ 2018-19 ମସିହାରେ ଆସିଥିଲା। ଦେଖ, ପ୍ରଥମେ ଦେଖିବା ପ୍ରଚ୍ଛନ୍ନ ସମ୍ବଳ। ଆମେ ଅଲରେଡ଼ି ପଢ଼ିଛେ ଯେ ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଆମକୁ ଜଣା ନାହିଁ, ଏବେ ସୁଦ୍ଧା ଆମ ପାଖରେ ସେତିକି ପ୍ରଯୁକ୍ତି ବିଦ୍ୟା ନାହିଁ, ତାକୁ ଆମେ ବ୍ୟବହାର କରିପାରିବା, ତାକୁ ପ୍ରଚ୍ଛନ୍ନ ସମ୍ବଳ ବୋଲି କୁହାଯାଏ। ଉଦାହରଣ ହେଉଛି ଲାଦାଖର ୟୁରାନିୟମ। ସେମିତି ଯେଉଁ ପ୍ରାକୃତିକ ସମ୍ବଳ ଗୁଡ଼ିକର ସନ୍ଧାନ କରାଯାଇ ବ୍ୟବହାର ଉପଯୋଗୀ କରାଯାଇ ପାରିଛି ତାହାକୁ ଆମେ ବିକଶିତ ସମ୍ବଳ ବୋଲି କହିବା। ଠିକ୍ ଅଛି, ତାପରେ ତୁମେ ଉଦାହରଣ ବି ଦେଇପାରିବ ଆର ଗୋଟେ ବିକଶିତ ସମ୍ବଳର। ବର୍ତ୍ତମାନ ଆମେ ପବନ ଶକ୍ତିକୁ ବ୍ୟବହାର କରୁଛେ, ହେଲା ବିକଶିତ ସମ୍ବଳ। ଠିକ୍ ଅଛି, ନେକ୍ସଟ ଆସିଲା ପିଲାମାନେ ସର୍ବବ୍ୟାପୀ ସମ୍ବଳ, ସ୍ଥାନୀୟ ସମ୍ବଳ। ଦେଖ, ସର୍ବବ୍ୟାପୀର ଅର୍ଥ ହେଉଛି ଯେଉଁ ସମ୍ବଳ ସବୁ ଜାଗାରେ ଦେଖାଯାଉଥିବ। ତ ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ସବୁ ସ୍ଥାନରେ ଉପଲବ୍ଧ ହୋଇଥାଏ ତାହାକୁ ଆମେ ସର୍ବବ୍ୟାପୀ ସମ୍ବଳ କହିବା, ଯେମିତିକି ଭୂମି, ଜଳ, ମାନବ ଇତ୍ୟାଦି। ସ୍ଥାନୀୟ କ'ଣ ନା ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର ସବୁ ଜାଗାରେ ଦେଖିବାକୁ ମିଳିବ ନାହିଁ, କେତେକ ନିର୍ଦ୍ଦିଷ୍ଟ ଜାଗାରେ ହିଁ ଦେଖିବାକୁ ମିଳେ, ତାକୁ ଆମେ ସ୍ଥାନୀୟ ସମ୍ବଳ ବୋଲି କହିବା। ଉଦାହରଣ ସ୍ୱରୂପ ଖଣିଜ ପଦାର୍ଥ, ଖଣିଜ ତୈଳ, ପ୍ରାକୃତିକ ଗ୍ୟାସ୍। ଠିକ୍ ଅଛି, ନେକ୍ସଟ ଦେଖ, ନେକ୍ସଟ ଆସିଲା ପିଲାମାନେ ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ଏଇଟା 2019-20 ମସିହାରେ ଯେଉଁ ପରୀକ୍ଷା ହୋଇଥିଲା ସେଥିରେ ଆସିଥିଲା। ଦେଖ, ଯେଉଁ ସମ୍ବଳ ଗୁଡ଼ିକ ବ୍ୟବହାର ଫଳରେ ପୁନର୍ବାର ପୂରଣ ବା ଶୀଘ୍ର ଭରଣା ହେଇଯାଏ, ସରିଲେ ମଧ୍ୟ ପୁନର୍ଭରଣା ହେଇଯିବ, ତାକୁ ଆମେ ନବୀକରଣ ଯୋଗ୍ୟ ସମ୍ବଳ କହିବା। ଉଦାହରଣ ହେଉଛି ସୌରଶକ୍ତି, ପବନ ଶକ୍ତି। ଓକେ, ସେମିତି ଯେଉଁ ସମ୍ବଳର ବ୍ୟବହାର ଫଳରେ, ଠିକ୍ ଅଛି ନା, ଏଇଟା ହେଉଛି ଆମ ନବୀକରଣ ଅଯୋଗ୍ୟ ସମ୍ବଳ। ଯେଉଁ ସମ୍ବଳର ବ୍ୟବହାର ଫଳରେ ଏହାର ପରିମାଣ କମିଯାଏ ବା ସରିଯାଏ ଆଉ ପୁନର୍ବାର ଭରଣା ହେବା ପାଇଁ ହଜାର ହଜାର ବର୍ଷ ଲାଗେ, ତାକୁ ଆମେ ନବୀକରଣ ଅଯୋଗ୍ୟ କହିବା। ଉଦାହରଣ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଖଣିଜ ଦ୍ରବ୍ୟ ଇତ୍ୟାଦି। ଠିକ୍ ଅଛି, ତ ଏ ଯାକ ବ୍ୟବହାର ହେଲା ଶୀଘ୍ର ସରିଯିବ ଆଉ ପୂରଣ ହେବା ପାଇଁ ହଜାର ହଜାର ବର୍ଷ ଲାଗେ, ସେଥିପାଇଁ ଏହାକୁ ନବୀକରଣ ଅଯୋଗ୍ୟ କହିବା। ତ ପିଲାମାନେ, ଏ ପ୍ରକାର ଆମେ ଏହି ପାଠର ସମସ୍ତ ପ୍ରଶ୍ନ ଉତ୍ତରକୁ ଡିସ୍କସ୍ କରିଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ନିହାତି ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଅଧିକା ଅପଡ଼େଟ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବା, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଠିକ୍ ଅଛି, thank you, thank you so much.